ଆସନ୍ତା ୨୦ତାରିଖରେ ଆମେରିକା ରାଷ୍ଟ୍ରପତି ଭାବେ ଡୋନାଲ୍‌ଡ ଟ୍ରମ୍ପଙ୍କ କାର୍ଯ୍ୟକାଳ ଶେଷ ହେବ। କିନ୍ତୁ ପୂର୍ବରୁ ବିଦା ହୋଇପାରନ୍ତି ଟ୍ରମ୍ପ। ସଂସଦରେ ମହାଭିଯୋଗ ପ୍ରସ୍ତାବ ଗୃହୀତ ହୋଇଛି। ଏବେ ସିନେଟ୍ ନିଷ୍ପତ୍ତିକୁ ଅପେକ୍ଷା। ମହାଭିଯୋଗ ପ୍ରସ୍ତାବକୁ ୨୩୨ ସଦସ୍ୟ ସମର୍ଥନ କରିଥିବା ବେଳେ ସେଥିରେ ରିପବ୍ଲିକାନ ପାର୍ଟିର ୧୦ ଜଣ ସଦସ୍ୟ ମଧ୍ୟ ସାମିଲ ଅଛନ୍ତି। ୧୯୭ ସଦସ୍ୟ ମହାଭିଯୋଗ ପ୍ରସ୍ତାବକୁ ବିରୋଧ କରିଥିଲେ। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ରେ ଭୋଟିଂ ପରେ ମହାଭିଯୋଗ ପ୍ରସ୍ତାବ ଉପରେ ଲାଗିଛି ମୋହର। ଏହାପରେ ସିନେଟ୍ ଉପରେ ରହିଛି ସମସ୍ତଙ୍କ ନଜର। ଯଦି ସିନେଟ୍ରେ ଟ୍ରମ୍ପଙ୍କ ବିରୋଧରେ ବହୁମତ ସାବ୍ୟସ୍ତ ହୁଏ, ତାହେଲେ କାର୍ଯ୍ୟକାଳ ପୂର୍ବରୁ ହିଁ ତାଙ୍କୁ ପଦ ଛାଡ଼ିବାକୁ ହେବ। ମୁଣ୍ଡ ଉପରେ ମହାଭିଯୋଗ ଖଣ୍ଡା ଝୁଲୁଥିବା ବେଳେ ଦେଶବାସୀଙ୍କୁ ସମ୍ବୋଧିତ କରି ଆଇନ ବିରୋଧୀ କାର୍ଯ୍ୟରୁ ନିବୃତ୍ତ ରହିବାକୁ ଟ୍ରମ୍ପ କହିଛନ୍ତି। ଯେଉଁମାନେ ସଂସଦ ଭବନରେ ହିଂସାରେ ସାମିଲ ଥିଲେ, ସେମାନଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଟ୍ରମ୍ପ କହିଛନ୍ତି। ସଂସଦ ଭବନ ପରିସରରେ ହିଂସା ପାଇଁ ଟ୍ରମ୍ପ ତାଙ୍କ ସମର୍ଥକଙ୍କୁ ଉସ୍କାଇଥିବା ନେଇ ଟ୍ରମ୍ପଙ୍କୁ ମହାଭିଯୋଗର ସାମ୍ନା କରିବାକୁ ପଡ଼ିଛି। ଆଇନର ଉର୍ଦ୍ଧ୍ୱରେ କେହି ବି ନୁହନ୍ତି ବୋଲି ସ୍ପିକର ନେନ୍ସି ପେଲୋସି କହିଛନ୍ତି। ସେପଟେ ସଂସଦ ଭବନ ପରିସରରେ ହିଂସାକୁ ଉସ୍କାଇଥିବା ନେଇ ଟ୍ରମ୍ପଙ୍କୁ ଦାୟୀ କରିଛନ୍ତି ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍।